ପିଲା ଚୋରୀ ସନ୍ଦେହରେ ୬ ଜଣ ଅଟକ। କଙ୍କଡ଼ାହାଡ଼ ବ୍ଲକ ଦଶୀପୁର ଗାଁରେ ଘଟିଛି ଏମିତି ଏକ ଘଟଣା। ବିଳମ୍ବିତ ରାତିରେ ୬ ଜଣଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ଏମାନେ ୩ ଦିନ ପୂର୍ବରୁ ଭାଲୁମୁଣ୍ଡା ସାହିର ସଞ୍ଜୟ ସାହୁଙ୍କ ଘରେ ରହୁଥିଲେ। ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ଶୁକ୍ରବାର ମହାବୀରଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ ବି କରିଥିଲେ ଗାଁ ଲୋକେ। ତେବେ ପୁଲିସର କାର୍ଯ୍ୟକଳାପ ସନ୍ଦେହଜନକ ହୋଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। କଙ୍କଡ଼ାହାଡ଼ରୁ ବିରଞ୍ଚି ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଘରକୁ ୫-୬ ଜଣ ଚୋର ଆସିଥିଲେ। ସେମାନେ ଛୁଆ ଚୋର ଧରିବା ମୁଡ଼ରେ ଆସିକିରି ଏଠି ରହୁଥିଲେ। ଦିନେ ଭଣ୍ଡାରୀ ଘର ହେଇ ଗଛ କଦଳୀ ଗଛ ମୂଳେ ଉଣ୍ଡିଥିଲେ। ହେଠୁ ଯେତେବେଳେ ଲୋକ ପାଟି କରିଦେଲେ, ସେ ହେଠୁ ପଳେଇଲେ। ପଳେଇକିରି ହେଠୁ ଆଉ ତାକୁ ପତା କେହି ପାଇଲେନି। ହେଠୁ ମହାରୋଡ଼ ଫାଣ୍ଡିକି ଯାଇଥିଲେ। ମହାରୋଡ଼ ଫାଣ୍ଡିବାଲା ପଇସା ଖାଇକିରି ସେ ସେମାନଙ୍କୁ ଛାଡ଼ିଦେଲା। ଛାଡ଼ିଦେଲା ଫଳରେ ସବୁ ଲୋକ ଆସିଲେ ତୁନତାନ ହେଇକିରି। ପୁଣି ସେଇଦିନ ରାତି ପୁଣି ଲୋକ ସେ ସଞ୍ଜୟ ସାହୁ ଘରେ ରହିକିରି ପୁଣି ଆଉ ଜଣଙ୍କ ଘରକୁ ଗଲେ ପିଲା ଚୋର କରିବା ପାଇଁ। ଲୋକ ଧରି ପକାଇଲେ ଯେମିତି, ଧରିକିରି ଆଣିକିରି ଅଟକ ରଖିଛନ୍ତି। ଆଉ ସମସ୍ତେ ଲୋକ କହୁଛନ୍ତି ଯେ ପରଜଙ୍ଗ ଥାନାବାଲା ଆସିଲେ ଯାଇ ସେମାନଙ୍କୁ ଛାଡ଼ାଯିବ। ସେ ମହାଡୁ ଫାଣ୍ଡିବାଲା ପଇସା ଖାଇକିରି ସେ ସେମାନଙ୍କୁ ସପୋର୍ଟ କରିକିରି ଛାଡ଼ି ଦେଇଥିଲା।